ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କେଲୁଆପଲ୍ଲୀ ପଞ୍ଚାୟତରେ ପ୍ରଥମ କରି ବ୍ଲକ ତରଫରୁ ପଞ୍ଚାୟତସ୍ତରୀୟ ଅଭିଯୋଗ ପାଇଁ ମୋ ନିବେଦନ ନାମକ ଏକ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରଙ୍ଗେଇଲୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କୁମାର ନାଗଭୂଷଣ, ସମ୍ମାନିତ ଅତିଥି ଭାବେ କନିଷି ତହସିଲଦାର ଶ୍ରୀମତୀ ଅନିତା ସାହୁ ଏବଂ ବ୍ଲକ ଗୋଷ୍ଠୀ ଉନ୍ନୟନ ଅତିରିକ୍ତ ଅଧିକାରୀ ଶ୍ରୀଯୁକ୍ତ ତିରୁପତି ବାଲାଜୀ ସାମନ୍ତରା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ନାୟକ ଯୋଗ ଦେଇଥିଲେ। ପଞ୍ଚାୟତରେ ସାଧାରଣ ଜନତାଙ୍କୁ ମୋ ନିବେଦନ ଜରିଆରେ ସରକାରଙ୍କ ବିଭିନ୍ନ ବିଭାଗର ଅଭିଯୋଗ ଥିଲେ ଜଣାଇବା ପାଇଁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଏସ୍ଏସ୍ଓ ଶ୍ରୀଯୁକ୍ତ ମନମୋହନ ପାତ୍ର ଓ କେଲୁଆପଲ୍ଲୀ ପଞ୍ଚାୟତର ସମିତି ସଭ୍ୟ ଶ୍ରୀମତୀ ସରୋଜିନୀ ନାୟକ ଏବଂ ସମସ୍ତ ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ବ୍ଲକସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ପ୍ରଥମ କରିକି ଆମର କେନ୍ଦ୍ରାପଡ଼ା ପଞ୍ଚାୟତରେ ଅଭିଯୋଗ ଶୁଣାଣି ଗୋଟେ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଲୋକମାନେ ବହୁତ ଶ୍ରଦ୍ଧାର ସହିତ ନିଜର ଅଭିଯୋଗ ଶୁଣିବା ପାଇଁ ଆସିଛନ୍ତି। ଆମର ବ୍ଲକର ସବୁ ଲାଇନ୍ ଡିପାର୍ଟମେଣ୍ଟର ବିଡ଼ିଓ, ତହସିଲଦାର, ସିଡିପିଓ, ଏଗ୍ରିକଲଚର, ସବୁ ଡିପାର୍ଟମେଣ୍ଟର ଅଫିସରମାନେ ସବୁ ଆସିଛନ୍ତି। ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଆସିଛନ୍ତି। ଲୋକମାନଙ୍କର ସବୁ ଅଭିଯୋଗ ଶୁଣି ତାକୁ କିପରି ଭାବେ ଇମ୍ପ୍ଲିମେଣ୍ଟ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛୁ। ଆମେ ବି ଲୋକଙ୍କର ଅଭିଯୋଗ ସବୁ ଶୁଣୁଛୁ। ତାପରେ ସବୁ ଲାଇନ୍ ଡିପାର୍ଟମେଣ୍ଟର ସେମାନେ ବି ତାଙ୍କ ନିଜ ନିଜ ଅଭିଯୋଗ ସବୁ ଶୁଣୁଛନ୍ତି, ରେଜିଷ୍ଟ୍ରେସନ କରିକି ତାଙ୍କୁ ଛଡ଼ାହେଉଛି ଏବଂ ତାପରେ 15 ଦିନ ଭିତରେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କରାଯିବ। ତା ପାଇଁ ସବୁ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ସମସ୍ତଙ୍କ ଅଭିଯୋଗକୁ ଆମେ ଆଦର ସହିତ ସରକାର କରିକି ତାଙ୍କ ପାଇଁ କାମ କରିବୁ।
ଆକ୍ଚୁଆଲି କାର୍ଯ୍ୟକ୍ରମଟା ଆମ ଜନତାମାନଙ୍କ ପାଇଁ ଗୋଟେ ଅଭିନବ ଉପାୟରେ ସେ ଆକ୍ଚୁଆଲି କରାହେଉଥିଲା। ଆମେ ବ୍ଲକରେ, ତହସିଲରେ, ସବୁ ଲାଇନ୍ ଡିପାର୍ଟମେଣ୍ଟ ରେସ୍ପେକ୍ଟିଭ ତାଙ୍କର ଅଫିସରେ ଶୁଣାଣି କରୁଥିଲେ। କିନ୍ତୁ ଆମେ ଚାହୁଁଛୁ ଲୋକମାନଙ୍କ ପାଖରେ ପହଞ୍ଚିବା। କିନ୍ତୁ କେତେ ଲୋକ ରହିଯାଉଛନ୍ତି ଯେଉଁମାନେ କି ଆମ ପାଖରେ ପହଞ୍ଚି ପାରୁନାହାନ୍ତି, ଫଳରେ ତାଙ୍କର ଅଭିଯୋଗଟା ଅଭିଯୋଗ ହେଇ ହିଁ ରହିଯାଉଛି। ତ ତାର ଆମେ ମାନେ ଡିସ୍ପୋଜାଲ୍ କରିବା ପାଇଁ, ତାକୁ ଡିସ୍ପୋଜାଲ୍ କରିବା, ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆସିଛୁ। ଆଉ ଏଇଟା ମୋ ନିବେଦନ ତାର ନାଁ ଦିଆହେଇଛି। ଫଳରେ ଲୋକଙ୍କ ନିବେଦନ ଆମେ ଗ୍ରହଣ କରିବୁ, ତାଙ୍କର ଯଥାଶୀଘ୍ର ତାର ଡିସ୍ପୋଜାଲ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ଏଇଟା ତ ଆମର ଫିକ୍ସ ହେଇଛି, ମାନେ ପ୍ରତ୍ୟେକ ଜିପି ଆମେ କଭର କରିବା ପାଇଁ। ଆଜି ଆମେ 2ଟା ଜିପିର ପ୍ରୋଗ୍ରାମ୍ ରଖିଛୁ। ଆଉ ଭବିଷ୍ୟତରେ ସେମିତି ଆମେ ଟିମ୍ ଯଦି ଅଧିକ କରାଗଲା, ହୁଏତ ଆମେ ଗୋଟେ ଦିନରେ ତିନି ଚାରିଟା ଜିପି କଭର କରିବୁ। ଆଉ ମାସକୁ ଯେମିତି ସବୁ ଜିପି କଭର ହେବ। ଏଇଟା ରୋଟେସନରେ ଚାଲିଥିଲା। ଏବେ ଆମେ ଅଭିଯୋଗଟା ନେବୁ, 15 ଦିନ ଭିତରେ ତାକୁ ଆମେ ଯାହାବି ତାର ଡିସ୍ପୋଜାଲ୍ ପାଇଁ ଚେଷ୍ଟା କରିବୁ। ଆଉ ନେକ୍ସଟ ଅଭିଯୋଗ ଯେତେବେଳେ ଲୋକ ଆସିବେ, ସେ ତାର ଡିସ୍ପୋଜାଲ୍ କରିବେ।
ଏ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ସମାଜସେବୀ ଶ୍ରୀ ମୁନା ନାୟକ। ଏହି ଅବସରରେ ପଞ୍ଚାୟତର ସାଧାରଣ ଜନତା କହିଥିଲେ ଯେ ଏହିପରି କାର୍ଯ୍ୟକ୍ରମ ପ୍ରଥମ କରି ଆମ ପଞ୍ଚାୟତରେ ଶୁଭାରମ୍ଭ ହୋଇଥିବାରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ସ୍ତରୀୟ ଯେଉଁ କେଲୁଆପଲ୍ଲୀ ଆରମ୍ଭ ହୋଇଛି, ୟା ଉପରେ ଆପଣ କ'ଣ ମତାମତ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିଥିଲା ଯେ 5T ସହିତ ଯେମିତି ଇଫେକ୍ଟିଭ ପବ୍ଲିକ ଗ୍ରିଭାନ୍ସ ରିଡ୍ରେସାଲ ହେଇପାରିବ, ଲୋକମାନଙ୍କର ଯାହା ଅଭିଯୋଗ ରହୁଛି, ଯାହା ଫିଡ଼ବ୍ୟାକ୍ ରହୁଛି, ତାକୁ ଜାଣିବା ପାଇଁ ଏବଂ ସରକାରଙ୍କର ସମସ୍ତ ସ୍କିମ୍ ବିଷୟରେ ଆଇସି କରିବା ସହିତ ଇନଫର୍ମେସନ୍ ଏଜୁକେସନ୍ କମ୍ୟୁନିକେସନ୍ ସହିତ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିପାରିବ ପ୍ରଶାସନ ଏବଂ ଲୋକମାନଙ୍କର ଅଭିଯୋଗକୁ ଶୁଣିପାରିବ, ସେହି କ୍ରମରେ ଗଞ୍ଜାମ ଜିଲ୍ଲାରେ ଏଇ ଯେଉଁ ପଞ୍ଚାୟତ ସ୍ତରରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ମୋ ନିବେଦନ ଆରମ୍ଭ କରାଯାଇଛି। ମାନ୍ୟବର ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆମେ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଶୁକ୍ରବାର ଦୁଇଟି ବା ଚାରିଟି ପଞ୍ଚାୟତ ଗସ୍ତ କରିବାର ଅଛି ଏବଂ ସେଠି ଆମେ ସମସ୍ତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ବିଭାଗୀୟ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କ ସହିତ ଆମେ ଯିବାର ଅଛି ଏବଂ ସେଠି ଆଇସି ସହିତ ଆମେ ଲୋକମାନଙ୍କର ଯାହା ଯାବତୀୟ ପ୍ରକାରର ଫିଡ଼ବ୍ୟାକ୍ ରହୁଛି, ଯାବତୀୟ ଅଭିଯୋଗ ରହୁଛି, ଯେଉଁ ସ୍ଥାନୀୟ ଅଭିଯୋଗ ଯାହା ସମାଧାନ ସେଠି କରିହେବ ଏବଂ ଯାହାକୁ ବିଭିନ୍ନ ବିଭାଗର ସାହାଯ୍ୟ ନେଇ ସମାଧାନ ପଛରେ ବି କରିହେବ, ସମସ୍ତ ଅଭିଯୋଗ ଗ୍ରହଣ କରିବା, ତାଙ୍କର ଅଭିଯୋଗକୁ ଶୁଣିବା ଏବଂ ସମାଧାନ କରିବା ପାଇଁ ଚେଷ୍ଟା କରିବା ପାଇଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ରହିଛି। ଆମେ ସେହି କ୍ରମରେ ଆଜି ଏଠି ଆମେ ତହସିଲଦାର, ଆମର ବ୍ଲକର ଏଗ୍ରିକଲଚରର ଅଫିସରମାନେ, ତା ସହିତ ଅନ୍ୟ ଫିଲ୍ଡ ଷ୍ଟାଫ୍, ଆଇସିଡିଏସ୍ର କର୍ମକର୍ତ୍ତା, ତା ସହିତ ବ୍ଲକର ଅନ୍ୟାନ୍ୟ କର୍ମକର୍ତ୍ତା ଯେଉଁମାନେ ରହିଲେ, ଆମର ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟ ପଞ୍ଚାୟତ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଆଜି ଏଠି ପଞ୍ଚାୟତ ପାଇଁ ଏଠି ଆମେ ଅଭିଯୋଗ ଶୁଣାଣି ଶିବିର କରୁଛୁ। ଆସନ୍ତା ଶୁକ୍ରବାର।
ମାନଙ୍କରେ ମଧ୍ୟ ବିଭିନ୍ନ ଅନ୍ୟ ପଞ୍ଚାୟତ ମାନଙ୍କରେ କରାଯିବ ଏବଂ 15 ଦିନ ମଧ୍ୟରେ ଯେଉଁ ଗ୍ରିଭାନ୍ସେସ୍ ଆସୁଛି, ଯେଉଁ ଅଭିଯୋଗ ମାନେ ଆସୁଛି, ତାର ସମାଧାନ କିଭଳି ଭାବରେ କରାଯିବ ଏବଂ ଲୋକଙ୍କୁ ଏ ଯେଉଁ ବିକାଶରେ ଅଂଶୀଦାର କରାଯାଇପାରିବ ଏବଂ ତାଙ୍କର ପ୍ରତ୍ୟକ୍ଷ ଫିଡ଼ବ୍ୟାକ୍ ତାଙ୍କୁ ଦିଆଯାଇପାରିବ, ସେ ନେଇକରି ଆମେ ତତ୍ପର ରହିବୁ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ସେୟା ରଖାଯାଇଛି। ଜମିଜମା ସଂକ୍ରାନ୍ତୀୟ ହେଉ, ଘରବାରି ସଂକ୍ରାନ୍ତୀୟ ହେଉ ବା କୌଣସି ପ୍ରକାର ସାମାଜିକ ସୁରକ୍ଷା ସଂକ୍ରାନ୍ତୀୟ ହେଉ, ଏ ବିଭିନ୍ନ ବିଭାଗର ଯେଉଁ ଅଭିଯୋଗ ଲୋକମାନଙ୍କର ଥିବ, ଯାହା ସାହାଯ୍ୟ ସହଯୋଗ ଆମେ କରିବାର ବିଭିନ୍ନ ବିଭାଗର ଆମେ ପାଇବାର ଥିବ, ସେମାନେ ହକଦାର ଥିବେ, ସେମାନଙ୍କୁ ଆମେ ଏଇ କ୍ୟାମ୍ପ ମାଧ୍ୟମରେ, ଏଇ ଯେଉଁ ଅଭିଯୋଗ ଶୁଣାଣି ମାଧ୍ୟମରେ ଶୁଣିବାର ଏବଂ ତାଙ୍କ ପାଇଁ ସେଠି ତାଙ୍କୁ ସଂଲଗ୍ନ କରିବାର ଆଭିମୁଖ୍ୟ ରଖିଛୁ।
ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ?
ଦେଖନ୍ତୁ, ଆମେ ଯେମିତି କହିଲୁ ଯେ ଏଇଟା କାର୍ଯ୍ୟକ୍ରମ ବର୍ତ୍ତମାନ ତ ନିରନ୍ତର ଏ କାର୍ଯ୍ୟକ୍ରମ ଚାଲିବ। ଆମେ ଯଦିଓ ବ୍ଲକ ସ୍ତରରେ ପ୍ରତ୍ୟେକ ସୋମବାର ଆମେ ଶୁଣାଣି କରୁଥିଲେ, କିନ୍ତୁ ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଅଧିକ ନିକଟତର ହେବା ପାଇଁ ପ୍ରତ୍ୟେକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ସୋମବାର, ଚତୁର୍ଥ ଶୁକ୍ରବାର, ସରି, ପ୍ରତ୍ୟେକ ମାସର ଚତୁର୍ଥ ଏବଂ ଦ୍ୱିତୀୟ ଶୁକ୍ରବାର ଗୁଡ଼ାକରେ ଆମେ ବର୍ତ୍ତମାନ ତ ଗୋଟିଏ ଟିମ୍ କରିଛୁ। ନେକ୍ସଟ ମାସ ବେଳକୁ ଆମେ ଅଧିକା ସଂଖ୍ୟାରେ ଅଧିକ ଅଫିସରମାନଙ୍କୁ ଅଧିକା ଟିମ୍ କରିବା ପାଇଁ ଚେଷ୍ଟା କରିବୁ, ଯେଭଳି ଭାବରେ ପ୍ରତ୍ୟେକ ଦିନ ଆମେ ଦୁଇଟି ଲେଖାଏଁ ମିନିମମ୍ ପଞ୍ଚାୟତ ଗସ୍ତ କରିପାରିବୁ। ନିଜେ ମୁଁ ପ୍ରୋଗ୍ରାମ କରିଛି, ମିନିମମ୍ ଦୁଇଟି ଲେଖାଏଁ ପଞ୍ଚାୟତ ପ୍ରତ୍ୟେକ ଶୁକ୍ରବାର ଗସ୍ତ କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ କି ଆମେ ସେଇ ପଞ୍ଚାୟତ ପାଇଁ ଆଗରୁ ପ୍ରଚାର ପ୍ରସାର ବି କରୁଛୁ, ଯେଭଳି ଭାବରେ ଲୋକମାନେ